ଦେଖିପାରୁଥିବେ, ଗୋଟେ ଟିକି ଚଢ଼େଇ ଆସି ବସିଗଲା। ସକାଳ ଚଢ଼େଇ ମୁହଁ ଚାହିଁଲେ କ'ଣ ହେବ, ଆପଣମାନେ କମେଣ୍ଟ କରିବେ। କମେଣ୍ଟ କାହିଁକି ଦେଉଛ ଭାଇ? ମୁଁ ମୋର ଭାଇ ଲାଇଫ୍ରେ ଯାହା ଘଟୁଛି, ମୋ ଲାଇଫ୍ରେ କେମିତି କ'ଣ ରହୁଛି ବାହାରେ ଲାଇଫ୍ରେ, ମୁଁ ସେଇଟା ଷ୍ଟ୍ରଗଲ୍ କରୁଛି। ସେଇଟା ଆପଣମାନଙ୍କୁ ବାହାରେ କେତେ କଷ୍ଟ ରହୁଛି, ମୁଁ ଭାଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାଏ ଯିବନି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? Happy Sunday. ଏବେ ଉଠିଲି, 9ଟା 9:30 ହେଲାଣି, ମୁଁ ଉଠି ପଡ଼ିଲି। ଆଉ କ'ଣ, ଏତେ ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲା, 9:30 ହେଲାଣି। ତ ଚାଲନ୍ତୁ, ମୁଁ ଆପଣ ଧୋଇ ପଡ଼ିବି। ମୁଁ ଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କେମିତି ଅଛନ୍ତି? ମୁଁ ଧୋଇଦେଲି, ତ ଖାଇବା ବି ବସେଇଦେଲି। ଭାତ ଡାଲମା ବସେଇ ଦେଇଛି, ଦେଖିବା ଏଥିରେ ଭାତ ବସେଇଦେଲି, ଏଥିରେ ଡାଲମା ବସେଇଦେଲି। ଚାଲନ୍ତୁ ଯିବା। ଏବେ ସାର୍ 9:45 ହେଲାଣି ଟାଇମ୍। ବାହାର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି, ହାଇଦ୍ରାବାଦ ଭ୍ୟୁ କେମିତି ଅଛି ସକାଳୁ ସକାଳୁ। ତାପରେ ଆସିବା, ରୋଷେଇ କରିବା। ଏମାନେ ଡ୍ୟୁଟି କରିକି ଆସି ଶୋଇଛନ୍ତି। ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି କରିକି ଆସି ଶୋଇଛି ଦୀପୁ। ତ ସକାଳ 6ଟାରେ ଆସିଲା। ତ ମୁଁ କବାଟ ଖୋଲିଲି, ଖୋଲିଲା ପରେ ସେ ଆସି ଶୋଇଲା, ମାନେ ଫ୍ରେଶ୍ ଫ୍ରାସ୍ ହେଇକି ଆସି ଶୋଇଲା। ମୁଁ ମୋର ଶୋଇଛି ଫଟୋ। 10ଟା ବାଜିଲାଣି, 9:30 ହେଲାଣି, ଉଠିଲି, ରୋଷେଇ କଲି। ସେ ଡ୍ୟୁଟିରେ ଆସିଛି ନା, ତ ସେ ଉଠିବ 10ଟାରେ, ଖାଇବ, ତ ଡାକିବା ରୋଷେଇ କରିକି। ଆଜି ସଣ୍ଡେ, କ'ଣ ଭାବୁଛି, ଭାତ ବସେଇଦେଲି। ଏତେ ଲେଟ୍ ହେଲାଣି, ଭାତ ବସେଇଦେଲି, ଡାଲି ବସ, ଡାଲମା କି ବୋଇତାଳୁ ଥିଲା ଆଉ ଟମାଟର ବାଇଗଣ ପକେଇକି ଡାଲମା ବସେଇ ଦେଇଛି। ପ୍ରେସର ସିଟି ମାରୁଛି, ଆପଣମାନେ ଶୁଣିପାରୁଥିବେ। ତ ଅଣ୍ଡା ଅଛି ରୁମ୍ରେ, ଦେଖିପାରୁଥିବେ ଅଣ୍ଡା ଅଛି। ଅଣ୍ଡା ଆମଲେଟ୍ କରିଦେବା, ନହେଲେ ଅଣ୍ଡା ଭୁଜିଆ କିଛି କରିଦେବା। କରିଦେଇକି ସେ 9:30ରେ ଖାଇବ ନା, 9:30, 10ଟାରେ ଖାଇବ ସିଏ। ତ ଚାଲ ଯିବା ଏବେ, ଆପଣମାନଙ୍କ ସହ କଥା ହେବି କ'ଣ, ଆପଣମାନଙ୍କୁ ଟିକେ ଭ୍ୟୁଟା ଦେଖେଇଦେବି, ତାପରେ ଆସି ରୋଷେଇ କରିବି। ଆଉ କବାଟ ଭ୍ୟୁ ଖୋଲିଲା ପରେ ଦେଖିବା ଭ୍ୟୁଟା କେମିତି ଅଛି। ଏ ବାବା ବାବା, ଭେରି ନାଇସ୍। ତ ଦେଖିପାରୁଥିବେ, ଗୋଟେ ଟିକି ଚଢ଼େଇ ଆସି ବସିଗଲା। ସକାଳ ଚଢ଼େଇ ମୁହଁ ଚାହିଁଲେ କ'ଣ ହେବ, ଆପଣମାନେ କମେଣ୍ଟ କରିବେ। ମୁଁ ତ ଜାଣିନି କିଛି। ଦେଖିପାରୁଥିବେ ତ ଭ୍ୟୁଟା କେମିତି ଅଛି। ଚାଲନ୍ତୁ ଯିବା ଛାତ ଉପରୁ। ଛାତ ଉପର ଭ୍ୟୁଟା କେମିତି ଅଛି ସକାଳୁ ସକାଳୁ ମର୍ଣ୍ଣିଂରେ। ଟାଇମ୍ 10ଟା ବାଜିଲାଣି। ଦେଖନ୍ତୁ, ସବୁ ଡ୍ୟୁଟି ବାହାରିଲେଣି। ତ ସମସ୍ତେ ଯେ ଯାହା ଡ୍ୟୁଟି, ଯେ ଯାହା ସବୁ କମ୍ପାନୀ ମାନଙ୍କୁ ଚାଲି ଯାଉଛନ୍ତି। ଏଠି ତ ଆସି ଭାଇ କାମ କଲେଣି, ଏପର୍ଯ୍ୟନ୍ତ ମୁଁ ଉଠିଲି। ଓ ବାବା, ଏତେ ଲେଟ୍ ହେଇଗଲାଣି ଆଜି। ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରେ ଭ୍ୟୁ କେମିତି ଅଛି ଆପଣମାନେ ଦେଖିନି। ଦେଖନ୍ତୁ, କୋଳା ଭ୍ୟୁ ଅଛି। ତ କାମ ଏଠି ବଢ଼ିଆ ହାଇଦ୍ରାବାଦରେ ଚାଲିଛି, ସବୁ ବିଲ୍ଡିଂ କାମ ଚାଲିଛି। ହାଇଦ୍ରାବାଦ ଆମେ ଯେଉଁଠି ରହୁଛୁ, ସେ ଭ୍ୟୁଟା ସକାଳୁ ସକାଳୁ କେମିତି ରହୁଛି। ଆହୁରି ଉପରକୁ ଚାଲ ଯିବା, ଛାତ ଉପରକୁ। ଦେଖନ୍ତୁ ତ, ସବୁ ବେଡ଼ସିଟ୍ ଫେଡ଼ସିଟ୍ ଆଣି ସବୁ ଶୁଖେଇ ସାକି ଦେଲେଣି। ତ ଆମର ମୁଁ କାଲି ଶୁଖେଇ ଦେଇଥିଲି, ଖରା ଦେଇ ଦେଇଥିଲି। ତ ଚାଲ ଯିବା, ଦେଖିବା ଭ୍ୟୁ କେମିତି ଅଛି। ଦେଖନ୍ତୁ, ସିଏ ଗୋଟେ ମାର୍କେଟରେ ଆପଣମାନେ କାଲି ଯେଉଁ ସମୋସା ପାଇଁ ଯାଇଥିଲେ, ସେଇ ଜାଗାରେ ଯେଉଁ ଗୋଟେ ଆଜବେଷ୍ଟ ଦେଖାହେଉଛି, ସେଇ ଜାଗାକୁ ଯାଇଥିଲି କାଲି। ଦେଖନ୍ତୁ, ହାଇଦ୍ରାବାଦର ଭ୍ୟୁ କେମିତି ଆଉଛି। 10:30 ବାଜିଲାଣି, ତଥାପି ମାନେ ଖରା ନାହିଁ, ନର୍ମାଲ ଅଛି। ଦେଖିଲେ ତ ହାଇଦ୍ରାବାଦର ଭ୍ୟୁ ଦେଖିଲେ, ମର୍ଣ୍ଣିଂ ଭ୍ୟୁ କେମିତି କ'ଣ ଆଉ ରହୁଛି। ତ ଗୋଟେ ଖାସ୍ କଥା ଯାଇକି ଭାଇ, ଖରାପ କମେଣ୍ଟ କାହିଁକି ଦେଉଛ ଭାଇ? ମୁଁ ମୋର ଭାଇ ଲାଇଫ୍ରେ ଯାହା ଘଟୁଛି, ମୋ ଲାଇଫ୍ରେ କେମିତି କ'ଣ ରହୁଛି ବାହାରେ ଲାଇଫ୍ରେ, ମୁଁ ସେଇଟା ଷ୍ଟ୍ରଗଲ୍ କରୁଛି। ସେଇଟା ଆପଣମାନଙ୍କୁ ବାହାରେ କେତେ କଷ୍ଟ ରହୁଛି, ମୁଁ ଭାଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି, ଆପଣମାନଙ୍କୁ ଦେଖାଉଛି। ତାପରେ ବି କିଛି ଭାଇ ଅଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି। ସେମିତି ଦିଅନ୍ତୁ ନାହିଁ ପ୍ଲିଜ୍। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଏମିତି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ନ ଲାଗୁଛି, ତାହେଲେ ଆପଣ ତାହେଲେ ଏଇଭଳିଆ ବ୍ୟାଡ଼୍ କମେଣ୍ଟ, ଏଇଭଳିଆ ଖରାପ କମେଣ୍ଟ କ'ଣ ପାଇଁ ଦେଉଛନ୍ତି? ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଆଉ ତ ଏଇଭଳିଆ ଲାଇଫ୍, ଆଜି ସଣ୍ଡେ, ଆଜି ଏଇଭଳିଆ କଟିବ ଲାଇଫ୍। ଆପଣମାନେ କ'ଣ କଟିଲା କ'ଣ ନାହିଁ, ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏମିତି ଯୋଡ଼େଇକି ରହିଥାନ୍ତୁ ମୋ ସହିତ। ଆପଣମାନେ ଜମା ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ। ସବସ୍କ୍ରାଇବ୍ କଲେ ଯାଇକି ଆମେ ବାହାର ଲାଇଫ୍ କେମିତି ଘଟୁଛୁ, କେମିତି ରହୁଛି ବାହାରେ, ଆମେ କେତେ କଷ୍ଟ, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ପ୍ରେସର ସିଟି ମାରି ଚାଲିଛି। ମୁଁ ଛାତ ଉପରେ ଅଛି, ମୋତେ ଏପର୍ଯ୍ୟନ୍ତ ଶୁଭାଯାଉଛି ପ୍ରେସର କେତେଟା ସିଟି ମାରିଲା। ତିନିଟା ଚାରିଟା ମାରି ସାରିଲାଣି, ଆଉ ଗୋଟେ ସିଟି ମାରୁ, ମୁଁ ଯାଇକି ଡାଲମା ଓହ୍ଲେଇବି। କାହିଁକିନା ପ୍ରେସରରେ ଟିକେ ପାଞ୍ଚଟା ସିଟି ମାରିଲେ ଡାଲି, ସେ ଯେଉଁ ହରଡ଼ ଡାଲି ପୁରା ସିଝିଯାଏ। ଆଉ କିଛି ପରିବା ପଡ଼ିଛି, ପରିବା ବି ସିଝି ଯାଇଥିବ, ଭଲ ହେବ।
ତ ସେଥିଲାଗି ମୁଁ ଛାଡ଼ି ଦେଇଛି ପ୍ରେସର ସିଟି ମାରୁ। ଆଉ ଛାତ ଉପରେ ତ ଆସି ବୁଲୁଛି, ଆପଣମାନେ ଦେଖିଲେ ତ ବହୁତ ବଢ଼ିଆ ଲାଗୁଛି। ଭ୍ୟୁ ବଢ଼ିଆ ଆସିଛି, ପବନ ବି ସୁଲସୁଲିଆ ପବନ ଦେଉଛି, ବହୁତ ଭଲ ଲାଗୁଛି। ତ ମଙ୍ଗଳବାରଠୁ ଡ୍ୟୁଟି ଯିବା, ଆଉ ଆପଣମାନଙ୍କ ସହିତ କଥା ହେବାକୁ ଟାଇମ୍ ବି ମିଳିବନି, କାହିଁକିନା ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ଡ୍ୟୁଟି କରିବି। ଆଉ ଡ୍ୟୁଟି ଭିତରେ ଆଉ ତ ସେମିତି କିଛି ଟାଇମ୍ ମିଳିବନି। ଯଦି ଡେ ନାଇଟ୍ ଡ୍ୟୁଟି ପଡ଼ିବ, ଦିନରେ ରହିବି, ରାତିରେ ଡ୍ୟୁଟିକୁ ଯିବି। ସେ ଟାଇମ୍ ଭିତରେ ଆପଣମାନଙ୍କ ସହିତ କଥା ହେଇପାରିବି। ଦିନରେ ମୋବାଇଲ କମ୍ପାନୀକୁ ଆଲାଉ ନାହିଁ, କାହିଁକିନା ଆଲାଉ ଥିଲା ଏ ତ କିଛି ପିଲା ଯାଇକି ମୋବାଇଲ ନେଇକି ଟିପା ଟିପି କଲେ, ତ ଇନଷ୍ଟା ଦେଖିଲେ, ୟୁଟ୍ୟୁବ୍ ଦେଖିଲେ, କିଛି କାମ କଲେ ନାହିଁ। କମ୍ପାନୀ ମେସିନ୍ ଫେସିନ୍ ସବୁ ପ୍ରୋବ୍ଲେମ୍ ହେଲା। ତ ମେସିନ୍ ମୁଁ ଯେଉଁ କାମ ରହୁଛି, ଗାଡ଼ିର ଇଞ୍ଜିନ୍ ହୋଲ୍ ହେଉଛି ସବୁ। ସେ ଯେଉଁ ଇଞ୍ଜିନ୍ ହୋଲ୍ ଯେଉଁ ଜାଗାରେ ହେବା କଥା ସେଠି ନ ହେଇକି ଅନ୍ୟ ସାଇଡ଼୍ରେ ହେବ। ସେଥିଲାଗି ସୁପରଭାଇଜର ତ ଗାଳି କଲେ ପିଲାମାନଙ୍କୁ। ତ ଏମିତି ବହୁତ କିଛି ହେଇଛି। ସେଥିଲାଗି କମ୍ପାନୀର ନିୟମ ଯାଇକି ଫୋନ୍ ଆଲାଉ ନାହିଁ। ଫୋନ୍ ଯିବା, କମ୍ପାନୀ ଯିବା ପୂର୍ବରୁ ମେନ୍ ଗେଟ୍ ପାଖରେ ସିକ୍ୟୁରିଟିମାନଙ୍କୁ ଦେଇକି ଯିବାକୁ ପଡ଼ିବ ଫୋନ୍। ଯଦି ଏମର୍ଜେନ୍ସି କିଛି ପଡ଼ିବ କଲ୍, ତାହେଲେ ଆସି ସିକ୍ୟୁରିଟି ପାଖକୁ କଲ୍ କରି ଯାଇପାରିବ। କମ୍ପାନୀ ଫୋନ୍ ବି ଭିତରେ ଅଛି। ସେ କମ୍ପାନୀ ଫୋନ୍ ଘରକୁ ହଉ କି ମାନେ ଏମର୍ଜେନ୍ସି ଥିଲେ କ'ଣ କଣ୍ଟାକ୍ଟ କରିପାରିବେ। ସେ ଏକ ସୁପରଭାଇଜର ପାଖରେ ଫୋନ୍ ଥାଏ, ସେତେବେଳେ ସୁପରଭାଇଜର ଫୋନ୍ ଦେବ, କଣ୍ଟାକ୍ଟ କରି କଥା ହେଇପାରିବେ। ସେମିତି ପର୍ସନାଲ୍ ଫୋନ୍ ଯାଇ ହେବନି ବାହାରକୁ। ତ ସେଥିଲାଗି ମୁଁ ବହୁତ ଦୁଃଖିତ ଯାଇକି ଆପଣମାନଙ୍କ ସହିତ ଆଉ ଭିଡ଼ିଓ କରିପାରିବିନି ଦିନରେ ଆଉ ବେଶୀ। ତ ମଙ୍ଗଳବାରଠୁ ବେଶୀ କଣ୍ଟିନ୍ୟୁ ଭିଡ଼ିଓ ଆସିପାରିବନି, କାହିଁକିନା ମୁଁ ଡ୍ୟୁଟିରେ ବ୍ୟସ୍ତ ରହିବି। ତ ବାହାରକୁ ଆସିଛି ତ ଭାଇ ଦୁଇ ପଇସା କମିବା ପାଇଁ। ଆଉ ତ ୟୁଟ୍ୟୁବରୁ କ'ଣ ଆପଣମାନେ ତ ଲାଇକ୍ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ତ ମୋତେ ତ ଡ୍ୟୁଟି କରିବାକୁ ପଡ଼ିବ ଭାଇ। ଆମେ ଗରିବ ଘର ପିଲା, ଡ୍ୟୁଟି କରିବା ପାଇଁ ଆସିଛୁ। ଡ୍ୟୁଟି ନ କଲେ ଆଉ ପେଟକୁ ଦାନା ଯିବନି। ତ ବାହାର ଏରିଆରେ ତ ରୁମ୍ ନେଇକି ଆଉ ଖାଇବି ପିଇବା ପାଣି ପର୍ଯ୍ୟନ୍ତ କିଣା ହେଉଛି। ଆଉ ସେ ଡ୍ୟୁଟି ନ କଲେ ପଇସା କେଉଁଠୁ ଆସିବ ଭାଇ? ତ ସେଥିଲାଗି ପେଟ ଭୋକ ମୁହଁକୁ ଲାଜ କାହିଁକି, ସବୁ ସତ କଥା ନିଜେ ସେୟାର କରିବା ନିଜ ଭଲ। ସେଥିଲାଗି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, କାହିଁକିନା ଆପଣମାନେ ମୋ ହେଉଛନ୍ତି ଫ୍ୟାମିଲି, ତ ଆପଣମାନେ ମୋ ପାଇଁ ଭଗବାନ। ସେଥିଲାଗି ମୁଁ ସେୟାର କରୁଛି। ଆପଣମାନେ ଜମା ବି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରନ୍ତୁ ଏଇ ଗରିବ ପିଲାଟାକୁ। ଆଉ ବାହାରେ ରହୁଛି, ଦାଦନ ଖଟୁଛି, ସେ ପିଲାଟାକୁ ସବସ୍କ୍ରାଇବ୍, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର। ଜୟ ଜଗନ୍ନାଥ, ଜୟ।